ଆସନ୍ତୁ, ଆଜି ଆମ ପଞ୍ଚୁକ ଲାଷ୍ଟ। ଆଉ ଏଇଠି ଆମର ମୁରୁଜ ପଡ଼ୁଛି। ଏଠି ହିନ୍ଦୁ ଆଉ ମୁସଲମାନ ଦୁଇ ଜଣ ଯାକ ଆମ ଜଗନ୍ନାଥ ତିଆରି ହେଇଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ଆମ ପୁରୀ ମନ୍ଦିର ବି ହେଇଛି। ଆମ ଏଇ ଛବିଟା ତୁମକୁ କେମିତି ଲାଗୁଛି କମେଣ୍ଟରେ ଜଣାଇବ। ମୋ କାକି କେଡ଼େ ସୁନ୍ଦର କି ତିଆରି କରୁଛନ୍ତି। ଜଗନ୍ନାଥଙ୍କ ମନ୍ଦିରରେ ସମସ୍ତେ ସମାନ। ଏଠି ହିନ୍ଦୁ ଆଉ ମୁସଲମାନ ସମସ୍ତେ ସମାନ। ଏଠି ସମସ୍ତଙ୍କ ପାଇଁ ଠାକୁରଙ୍କ ଦ୍ୱାର ସବୁବେଳେ ପାଇଁ ଖୋଲା ଅଛି, ସମସ୍ତେ ଦର୍ଶନ କରିପାରିବେ। ଏଠି ଛେଦ ଭାବ କିଛି ନାହିଁ, ସେମିତି କିଛି ନାହିଁ। ଠାକୁରଙ୍କ ପାଇଁ ସମସ୍ତେ ସମାନ। ଆମେ ସେଇ ପାଇଁକି ଏଠି ଚିତ୍ରଟା ଆଙ୍କିଛୁ, ସମସ୍ତେ ଦେଖନ୍ତୁ। କାଳିଆ ଠାକୁର ଚକା ଚକା ଆଖିରେ ସବୁ ଦେଖୁଛି। ତାଙ୍କ ନାଁ ସେମିତି ଦିଆହେଇଛି, କାଳିଆ ଠାକୁର ସବୁ ଦେଖିବ। ଦେଖନ୍ତୁ, ଏଠି ଦୁଇ ଜଣ ଓଡ଼ିଆ ଆଉ ମୁସଲମାନ ଲୋକମାନେ କେମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ଦୁଃଖ କଷ୍ଟ ସବୁ ଜଣାଉଛନ୍ତି, କହୁଛନ୍ତି, ନମସ୍କାର ପକାଉଛନ୍ତି। ସେଥିପାଇଁ ଏ ଛବିଟା ଅଙ୍କା ହେଇଛି, କିଛି ଲୋକ ଜାଣିପାରିବେ ବୋଲି। ଯେଉଁ ଲୋକ ଏ ବାଦ ଛେଦ ଏମିତି ସବୁ କରୁଛନ୍ତି, ବଡ଼ ଛୋଟ ଗରିବ ଜାତି ନେଇକି କରୁଛନ୍ତି, ତାଙ୍କ ପାଇଁକି ଏଇଟା ଅଧିକା ଜଣାଯାଇଛି। ସମସ୍ତେ ସମସ୍ତ ପାଇଁ ସମାନ। ଦେଖ, ତାଙ୍କ ନେତ୍ର ଉଡ଼ୁଛି। ଜଗନ୍ନାଥଙ୍କ ପୁରୀ ମନ୍ଦିରରେ ଯେଉଁ ନେତ୍ର ଉଡ଼େ, ନେତ୍ର କେମିତି ମୋ କାକି ବନେଇଛନ୍ତି, କେମିତି ନେତ୍ର ଉଡ଼ୁଛି। ମନ୍ଦିରଟା କେମିତି ଲାଗୁଛି କମେଣ୍ଟରେ ସବୁ ଭାଇ ଭଉଣୀମାନେ କହିବେ। ଛବିଟାକୁ ଦେଖନ୍ତୁ ଭଲ ଭାବରେ। ପୁରା ସିନେରୀ ଟାଇପ୍ର ହେଇଛି। ଗୋଟେ ଗଛ ହେଇଛି, ଗଛ ମୂଳ ପାଖରେ ଜଗନ୍ନାଥ ପୁରୀ ମନ୍ଦିର ପାଖରେ ନମସ୍କାର କରୁଛନ୍ତି।